ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ଯୁଗୀୟ ହୋମୋ ସାପିଏନ୍ସ ମାନବର ବିକାଶ ସମ୍ପର୍କରେ। ସଭ୍ୟତା ବିକାଶର ଗଡ୍ଡାଳିକା ପ୍ରବାହରେ ପ୍ରତିବନ୍ଧକର ଝଡ଼ଝଞ୍ଜା ମଧ୍ୟ ଦେଇ ଗତିଶୀଳ ହୋଇଥାଏ ସତ, କିନ୍ତୁ ଏହି ଝଡ଼ଝଞ୍ଜାର ବାଧାବିଘ୍ନ ବିନା ସଭ୍ୟତା ଶାଣିତ ହୁଏନା। ତେବେ ଏହି ପରିପ୍ରେକ୍ଷୀରେ ପ୍ରାଚୀନ ସଭ୍ୟତାର କ୍ରମ ବିକାଶ କିଭଳି କେଉଁ ପରିସ୍ଥିତିରେ ସଂଗଠିତ ହୋଇ ପର୍ଯ୍ୟାୟକ୍ରମେ ପ୍ରଗତି ପଥରେ ଗତିଶୀଳ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆଜକୁ ପ୍ରାୟ କେତେ ବର୍ଷ ତଳେ ହୋମୋ ସାପିଏନ୍ସ ମାନବର ଉତ୍ପତ୍ତି ହୋଇଥିଲା? ଉତ୍ତର, 40,000 ବର୍ଷ ପୂର୍ବେ। ପ୍ରଶ୍ନ 2, ହୋମୋ ଏରେକ୍ଟସ୍ ଓ ହୋମୋ ସାପିଏନ୍ସ ମାନବ ମଧ୍ୟରେ ମୁଖ୍ୟତଃ କେଉଁ ପ୍ରଭେଦ ଥିଲା? ଉତ୍ତର, ହୋମୋ ଏରେକ୍ଟସ୍ ମାନବ କାରିଗରୀ ବିଦ୍ୟାରେ ନିପୁଣ ଥିବାବେଳେ ହୋମୋ ସାପିଏନ୍ସ ମାନବ ପରିବେଶୀୟ ସଂସ୍କୃତି କ୍ଷେତ୍ରରେ ନିପୁଣ ଥିଲା। ପ୍ରଶ୍ନ 3, ଆଧୁନିକ ମାନବ କେଉଁ ମାନବର ଜଟିଳ ଦାହିକ ଗୁଣ ବହନ କରିଥାଏ? ଉତ୍ତର, ହୋମିନିଡ୍ ମାନବର। ପ୍ରଶ୍ନ 4, କେଉଁ ଯୁଗରେ ହୋମୋ ସାପିଏନ୍ସ ସଂସ୍କୃତି ଉଦ୍ଭବ ହୋଇଥିଲା? ଉତ୍ତର, ପରବର୍ତ୍ତୀ ପ୍ରସ୍ତର ଯୁଗରେ। ପ୍ରଶ୍ନ 5, କେଉଁ ଦେଶର ନୃତତ୍ତ୍ୱବିତ୍ମାନେ ହୋମୋ ସାପିଏନ୍ସ ମାନବ ମଧ୍ୟରେ ଶାରୀରିକ ପରିବର୍ତ୍ତନ ଲକ୍ଷ୍ୟ କରିଥିଲେ? ଉତ୍ତର, ପୋଲାଣ୍ଡର। ପ୍ରଶ୍ନ 6, ହୋମିନିଡ୍ ମାନବର ପ୍ରକାର ଭେଦ ଅନୁଯାୟୀ କେତେ ପ୍ରକାରର କାର୍ଯ୍ୟାତ୍ମକ ଦକ୍ଷତା ରହିଥିଲା? ଉତ୍ତର, 3 ପ୍ରକାରର। ପ୍ରଶ୍ନ 7, ପ୍ରାଚୀନ ମାନବର ମସ୍ତିଷ୍କ କିଭଳି ଭିନ୍ନ ଭିନ୍ନ ସ୍ତରରେ ଉନ୍ନତ ହୋଇଥିଲା? ଉତ୍ତର, ପ୍ରାଚୀନ ମାନବର ମସ୍ତିଷ୍କ ନିମ୍ନୋକ୍ତ ସାରଣୀ ଅନୁଯାୟୀ ଉନ୍ନତ ହୋଇଥିଲା, ଯଥା ହୋମିନିଡ୍ ମାନବର ମସ୍ତିଷ୍କ 400ରୁ 500 ଘନ ସେଣ୍ଟିମିଟର, ହୋମୋ ହବିଲିସ୍ ମାନବର ମସ୍ତିଷ୍କ 700 ଘନ ସେଣ୍ଟିମିଟର, ହୋମୋ ଏରେକ୍ଟସ୍ ମାନବର ମସ୍ତିଷ୍କ 900ରୁ 1100 ଘନ ସେଣ୍ଟିମିଟର, ହୋମୋ ସାପିଏନ୍ସ ମାନବର ମସ୍ତିଷ୍କ 1250ରୁ 1450 ଘନ ସେଣ୍ଟିମିଟର ପ୍ରଭୃତି ସ୍ତର ଦେଇ ଉନ୍ନତି ଲାଭ କରିଥିଲା। ପ୍ରଶ୍ନ 8, କୃଷି କାର୍ଯ୍ୟ ଆରମ୍ଭ ହେବା ପର୍ଯ୍ୟନ୍ତ ପ୍ରାଚୀନ ମାନବ କିଭଳି ଜୀବନ ଧାରଣ କରୁଥିଲା? ଉତ୍ତର, ଫଳମୂଳ ଓ ଶିକାର ସଂଗ୍ରହ କରି ଜୀବନ ଧାରଣ କରୁଥିଲା। ପ୍ରଶ୍ନ 9, ଆଜକୁ ପ୍ରାୟ କେତେ ବର୍ଷ ତଳେ ପ୍ରାଚୀନ ମାନବର ଉପକରଣ ସମ୍ପର୍କରେ ବୈଜ୍ଞାନିକମାନେ ଭୂମି ତଳୁ ସୂଚନା ପାଇଥିଲେ? ଉତ୍ତର, 100 ବର୍ଷ ତଳେ। ପ୍ରଶ୍ନ 10। ପ୍ରାଚୀନ ମାନବ ସମ୍ପର୍କରେ ପ୍ରତ୍ନତତ୍ତ୍ୱବିତ୍ ଓ ନୃତତ୍ତ୍ୱବିତ୍ମାନେ ମିଳିତ ଉଦ୍ୟମରେ କେଉଁ କେଉଁ ତଥ୍ୟ ଆବିଷ୍କାର କରିଛନ୍ତି? ଉତ୍ତର, ଶାରୀରିକ ପରିବର୍ତ୍ତନ, ବସତି ଅଞ୍ଚଳ, ଖାଦ୍ୟାଭ୍ୟାସ ଓ ଖାଦ୍ୟ ଉତ୍ପାଦନ ପ୍ରଣାଳୀ, ପ୍ରାଚୀନ ମାନବର 3 ନିୟୁତ ବର୍ଷ ମଧ୍ୟରେ ପରିବର୍ତ୍ତିତ ଉପକରଣ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ସାମାଜିକ ସଂଗଠନ ଓ ଜୀବନଶୈଳୀ, ପାରସ୍ପରିକ ଯୋଗାଯୋଗ ପଦ୍ଧତି, ମୃତ ବ୍ୟକ୍ତିର ସଂସ୍କାର ପଦ୍ଧତି, କଳା ଓ ସ୍ଥାପତ୍ୟର କ୍ରମ ବିକାଶ ପ୍ରଭୃତି ସମ୍ପର୍କରେ ଜାଣିପାରିଛନ୍ତି। ପ୍ରଶ୍ନ 11। ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ପ୍ରାଚୀନ ମାନବ ଶିକାର ସଂଗ୍ରହ କରି ବଞ୍ଚୁଥିଲା? ଉତ୍ତର, 2.5 ନିୟୁତ ବର୍ଷ ପୂର୍ବେ। ପ୍ରଶ୍ନ 12। ଗବେଷକମାନେ ପ୍ରାଚୀନ ମାନବର ବିଭିନ୍ନ ସମୟ ପର୍ଯ୍ୟାୟକୁ କିଭଳି ନିର୍ଦ୍ଧାରଣ କରିଛନ୍ତି? ଉତ୍ତର, ପ୍ରାଚୀନ ମାନବ ବ୍ୟବହାର କରୁଥିବା ଉପକରଣ ଅନୁଯାୟୀ। ପ୍ରଶ୍ନ 13। ସମଗ୍ର ମାନବ ସଭ୍ୟତାର ଶତକଡ଼ା କେତେ ଭାଗ ପ୍ରସ୍ତର ଯୁଗର ଅନ୍ତର୍ଭୁକ୍ତ ଅଟେ? ଉତ୍ତର, ଶତକଡ଼ା 98 ଭାଗ। ପ୍ରଶ୍ନ 14। ସମଗ୍ର ମାନବ ସଭ୍ୟତାର ସମୟକୁ କେତେ ଭାଗରେ ବିଭକ୍ତ କରାଯାଏ? ଉତ୍ତର, ମୂଳତଃ ଦୁଇ ଭାଗରେ, ଯଥା ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ। ପ୍ରଶ୍ନ 15। ପେଲିଓଲିଥିକ୍ ଶବ୍ଦର ଅର୍ଥ କ'ଣ? ଉତ୍ତର, ପେଲିଓ ଶବ୍ଦର ଅର୍ଥ ଓଲ୍ଡ ବା ପୁରାତନ ଓ ଲିଥିକ୍ ଶବ୍ଦର ଅର୍ଥ ଷ୍ଟୋନ୍ ବା ପ୍ରସ୍ତର। ପ୍ରଶ୍ନ 16। ନିଓଲିଥିକ୍ ଶବ୍ଦର ଅର୍ଥ କ'ଣ? ଉତ୍ତର, ନିଓ ଶବ୍ଦର ଅର୍ଥ ନ୍ୟୁ ବା ନୂତନ ଓ ଲିଥିକ୍ ଶବ୍ଦର ଅର୍ଥ ପ୍ରସ୍ତର। ପ୍ରଶ୍ନ 17। କେଉଁ ଯୁଗକୁ ନୂତନ ପ୍ରସ୍ତର ଯୁଗ ନାମରେ ନାମିତ କରାଯାଏ? ଉତ୍ତର, ଯେତେବେଳେ ମଣିଷ ଖାଦ୍ୟ ସଂଗ୍ରହ ପରିବର୍ତ୍ତେ ଖାଦ୍ୟ ଉତ୍ପାଦନ କରି ଜୀବନ ଧାରଣ କରିଥିଲା। ପ୍ରଶ୍ନ 18। କେଉଁ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଯାଏ? ଉତ୍ତର, ଯେତେବେଳେ ମଣିଷ କେବଳ ଖାଦ୍ୟ ସଂଗ୍ରହ ଓ ଶିକାର କରି ବଞ୍ଚୁଥିଲା। ପ୍ରଶ୍ନ 19। ପ୍ରସ୍ତର ଯୁଗରେ ମାନବ କେଉଁଥିରେ ଉପକରଣ ନିର୍ମାଣ କରୁଥିଲା? ଉତ୍ତର, ମୁଖ୍ୟତଃ ପଥରରେ ନିର୍ମାଣ କରୁଥିଲା ଏବଂ ଏଥିସହିତ କାଠ, ହାଡ଼ ପ୍ରଭୃତି ମଧ୍ୟ ବ୍ୟବହାର କରୁଥିଲା। ପ୍ରଶ୍ନ 20। ପ୍ରସ୍ତର ଯୁଗରେ ମାନବର ପରିବର୍ତ୍ତନ କେଉଁ କେଉଁ କ୍ଷେତ୍ରରେ ସଂଗଠିତ ହୋଇଥିଲା? ଉତ୍ତର, ଉପକରଣ ନିର୍ମାଣ କ୍ଷେତ୍ରରେ ଓ ଶାରୀରିକ ପରିବର୍ତ୍ତନ କ୍ଷେତ୍ରରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।